ବାବା କେମିତି ମଜା, ଭାଲୁ ନାଚ କରି ବଜାଏ ବାଜା। ବାବା କେମିତି ମଜା, ଭାଲୁ ନାଚ କରି ବଜାଏ ବାଜା।
ଭାଲୁ ଭାଲୁ ଭଳିଆ ଚାଟି ଚୁଟି ସଫା କରିଦେବି।
ବରଖିଆ ଶାଗୁଆଟା କେମିତି ଝାମ୍ପି ପଡ଼ିଛି ଗୋଟାଏ ସୁନା ହରିଣୀ ଉପରେ।
ଏ ଭଲରେ କହୁଛି, ମୋ ରାସ୍ତାରୁ ଚୁପଚାପ ଚାଲିଯା।
ଆରେ, ସେ ରାସ୍ତାଟା ତୋର ନୁହେଁ, ସେ ରାସ୍ତାଟା ମୋର। ଆଉ ତୁ ଯିବାକୁ ଚାହୁଁଛୁ, ଯା, ମୁଁ ଆଦୌ କିଛି କହିବି।
ଆର୍ଯ୍ୟ, ଏ ଆର୍ଯ୍ୟ, ତମେ ଏ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅ ଆର୍ଯ୍ୟ। ତା ନହେଇଥିଲେ
ଖାଇଯିବ। ମୁଁ କଣ କରିବି? ସୁନାର ହରିଣଟା ଯେତେବେଳେ ବାଘୁଣୀ ସାଜି ଘରୁ ଗୋଡ଼ କାଢି ବାହାରକୁ ଚାଲି ଆସିଲା, ସେ କଣ ସେତେବେଳେ ଭାବିନଥିଲା ବାଟରେ ରାକ୍ଷସ ଅଛନ୍ତି ବୋଲି?
ଆର୍ଯ୍ୟ, ମୋର ଭୁଲ ହେଇଯାଇଛି ଆର୍ଯ୍ୟ। ଏଇଥର ପାଇଁ ମତେ କ୍ଷମା କରିଦିଅ। ହେଲେ ଏ ରାକ୍ଷସ କବଳରୁ ମତେ ଉଦ୍ଧାର କର ଆର୍ଯ୍ୟ, ଉଦ୍ଧାର କର।
ଆରେ, ସିଏ କଣ ଉଦ୍ଧାର କରିବା? ଶଳା ନିଜକୁ ବଞ୍ଚେଇବା ଭଳି ତାର ଔକାତ ନାହିଁ, ସିଏ ପୁଣି ଉଦ୍ଧାର କରିବ? କାହିଁକି ନା ସେ ଭଲ ଭାବରେ ଜାଣିଛି ମୁଁ ପ୍ରତାପରୁଦ୍ର ଦେବ ପୁଅ। ଜୀବନ ଦେ।
ଆରେ, ଜୀବନ ଦବ ନା ଜୀବନ ନବ? ତମ 14 ପୁରୁଷରେ କିଏ କାହାକୁ ଜୀବନ ଦେଇଛି?
ଶେଷ ହାତରେ ଜୀବନ।
ତୋ ଭଳି ଅନାର୍ଯ୍ୟ ନୁହଁ।
ଦେଖ ଆର୍ଯ୍ୟ, ଦେଖ, ମୋ ହାର ମୁହଁରେ ବାହାର ଦେବାକୁ ଜମା ଚେଷ୍ଟା କରୁନା।
ଆଦୌ ନୁହେଁ।
ତମେ ତୁ ଚାଲିଯା।
ଆଦୌ ନୁହେଁ, ଆଦୌ ନୁହେଁ। ଆରେ, ତୋ ଆହାର ଉପରେ ବାହାର ଦେବା ପାଇଁ କାହିଁ ଚେଷ୍ଟା କରିବି? ତୁ ପେଟ ପୁରି ଆହାର କରିନି, ମୁଁ ମୋ ବାଟେ ଚାଲିଲି, ବାସ୍।
ଆର୍ଯ୍ୟ, ଏ ଆର୍ଯ୍ୟ, ସତରେ କଣ ତମେ ମତେ ଏ ଅବସ୍ଥାରେ ଛାଡ଼ି ଚାଲିଯିବ? ମୁଁ ହଉଛି ତମ ପ୍ରେମିକା।
ଓହୋ, ତମେ ମୋ ପ୍ରେମିକା କି? ଆରେ, ଏ କଥା ମୁଁ ପୁରା ଭୁଲି ଯାଇଥିଲି। ଠିକ ଅଛି, ତମକୁ ସେ ବଳାତ୍କାର କରିସାରିବା ପରେ ତମେ ତା ପ୍ରେମିକା ହେଇଯିବ।
ଆର୍ଯ୍ୟ, ଏ କଥା ତମେ କହୁଛ?
नारी माया कोई नहीं पाया, जो पाया वो पछताया, वो जो नहीं पाया वो भी पछताया। ଏ ନାରୀ ଯେତେବେଳେ ବେଶ୍ୟା ହେଇଯାଏ, ସେ ତାର କାୟା ନଷ୍ଟ କରିଦିଏ। ଏ ନାରୀ ଯେତେବେଳେ ସଭ୍ୟ ହେଇଯାଏ, ଏଇଭଳି ରାକ୍ଷସମାନଙ୍କୁ ଧ୍ୱଂସ କରିଦିଏ। ତମେ ଏଥର ଚିନ୍ତା କର, ବେଶ୍ୟା ହବ ନା ସଭ୍ୟ ହବ?
ଆର୍ଯ୍ୟ, ତମେ ଯେ କଣ କହିଯାଉଛ ମୁଁ କିଛି ବୁଝିପାରୁନି।
ଆରେ, ମୁଁ ଯାହା କହିବାକୁ ଚାହୁଁଛି ତାକୁ ବୁଝିଲା ଭଳିଆ ଦିମାଗ ଥିବା ଦରକାର। ଯଦି ଏଇ କଥାକୁ ତମରି ଭଳି ନାରୀମାନେ ବୁଝିପାରୁଥାନ୍ତେ, ତାହେଲେ ଶହ ଶହ ନାରୀମାନେ ଗଣଧର୍ଷଣର ଶିକାର ହଉନଥାନ୍ତେ, ବେବିନା କୃଷ୍ଣ ଭଳି ଅକାଳେ ଟଳି ପଡୁନଥାନ୍ତେ। ସେମାନଙ୍କର କଅଁଳ ମାଂସ ଗୁଡାକୁ ଖାଇବା ପାଇଁ ୟା ଭଳି କାମାନ୍ଧ ପୁରୁଷମାନେ ଗଳା ଫଟେଇ ହସୁନଥାନ୍ତେ।
ଆସିଲି ଏଠି ନାରୀ ଶକ୍ତି ଜାଗରଣ କରିବା ପାଇଁ। ଭଲରେ କହୁଛି, ମୋ ରାସ୍ତାରୁ ଚାଲିଯା, ନହେଲେ ତୋ ଗଣ୍ଠିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆବେ ହେଇ! ଗଣ୍ଠିରୁ ମୁଣ୍ଡ ଅଲଗା ହଉଛି ତମରି ମାନଙ୍କର। ଫାଶୀ ଖୁଣ୍ଟରେ ଝୁଲୁଛ, ଏନକାଉଣ୍ଟରରେ ମରୁଛ, ଆଜି ହେଲେ ଚାରି କାନ୍ଥ ଭିତରେ ପଚି ସଢି ମରୁଛ। ତଥାପି ତମମାନଙ୍କର ଚିନ୍ତା ପଶୁନି କିଏ ନାରୀମାନଙ୍କ ପ୍ରତି ଥିବା ଦୁର୍ବଳତା ଯାଉନି। ଏ ବଚ୍ଚା, ତୁ ଯଦି ପ୍ରକୃତରେ ନାରୀ ହେଇଥାଉ, ଯଦି ତୁ ପ୍ରକୃତରେ ଜମଦଗ୍ନି ମିଶ୍ରଙ୍କ ଔରସରୁ ଜନ୍ମ ହେଇଥାଉ, ତାହେଲେ ମାଙ୍କର ସେଇ ଦୁର୍ଗା ରୂପ ଧାରଣ କର। ଯଦି ମାଙ୍କର ସେଇ ଦୁର୍ଗା ରୂପ ସାରା ସଂସାରରୁ ଦୁର୍ଗତି ନାଶ କରିପାରୁଛି, ତାହେଲେ ତୁ କାହିଁକି ପାରିବୁନି? ନିଜକୁ ନିଜେ ବଞ୍ଚ, ସଭ୍ୟ ହେଇଯା, ଦଶ ଭୁଜା ହେଇଯା, ଆଉ ୟାରି ଭଳି ପାପୀମାନଙ୍କୁ ସମୂଳେ ଧ୍ୱଂସ କର। ନିଅ ଭଦ୍ର, ଆରେ ନିଅ।
ତୋରି ସାମ୍ନାରେ କେମିତି ଏଟାକୁ ମୁଁ ବଳାତ୍କାର କରୁଛି।